ଆପଣା ହସ୍ତେ ଜିହ୍ୱା ଛେଦି କଲା କର୍ମର ଫଳ ଭୋଗୁଛନ୍ତି ଗାଁ ଲୋକେ। ଚିଞ୍ଚିଡ଼ା ଗାଁ ଔପଦା ବ୍ଲକର ଅଘିରାପଦା ପଞ୍ଚାୟତର ଏକ ଜଣାଶୁଣା ଗାଁ। ଗାଁ ଭିତରକୁ ଯିବା ପାଇଁ ସ୍ୱତନ୍ତ୍ର ରାସ୍ତା ଥିଲା। ବହୁ ଚଉଡ଼ା ରାସ୍ତାକୁ ଆସ୍ତେ ଆସ୍ତେ ଲୋକେ ନିଜର ସୁବିଧା ପାଇଁ ଆସ୍ତେ ଆସ୍ତେ ବଡ଼ ଘେରାଇ ସଂକୀର୍ଣ୍ଣ କରିଦେଲେ। ଚାଷ ଜମି, ଶାରଦ କିସମ ରଜକ ଜମିକୁ ମନ ଇଚ୍ଛା କଳାବାଡ଼ି କରିବା ପାଇଁ ମାଟି ପୋତି ଉଚ୍ଚା କରିଦେଲେ। ପୂର୍ବରୁ ଯେଉଁ ରାସ୍ତା ଦେଇ ବର୍ଷା ଜଳ ବାହାରକୁ ଯାଉଥିଲା, ତାହା ଆଉ ଯାଇପାରିଲା ନାହିଁ। ଫଳରେ ଗାଁରେ ପାଣି ରାସ୍ତା ମଝିରେ ଜମି ରହି କୃତ୍ରିମ ନଦୀର ଭ୍ରମ ସୃଷ୍ଟି କରିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକ ନିଜର ଘର ପାଖକୁ ଯିବାକୁ ହେଲେ ଲଗା ଟେକି ଯିବାକୁ ବାଧ୍ୟ ହେଉଛନ୍ତି। ସ୍କୁଲ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ସବୁ ଦେଖିବି ନ ଦେଖିଲା ପରି ଅଭିନୟ କରି ଚାଲିଛନ୍ତି। ଏଠି କଥା ଉଠୁଛି, କାହାର ଆଦେଶ ନେଇ ଜଳଜମିକୁ କଳାବାଡ଼ିରେ ପରିଣତ କରାଗଲା? ଏଥିପାଇଁ ଦାୟୀ କିଏ? ହଜିଯାଇଛି ମଣିଷ ପଣିଆ। ନିଜର ସୁବିଧା ପାଇଁ କଷ୍ଟ ଭୋଗୁଛନ୍ତି ନିରୀହ ସାଧାରଣ ଜନତା। ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇବାକୁ କେହି ତତ୍ପରତା ପ୍ରକାଶ କରୁନାହାନ୍ତି। ଆମେ ଅଘିରାପଦା ସରପଞ୍ଚଙ୍କ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲୁ। ବାଲେଶ୍ୱର ଜିଲ୍ଲାପାଳଙ୍କ ଔପଦା ବ୍ଲକକୁ ଜନଶୁଣାଣି ଶିବିର 26 ତାରିଖ ସୋମବାର ଦିନ ହେବାର ଅଛି। ତାହା ପୂର୍ବରୁ ଚିଞ୍ଚିଡ଼ା ଗ୍ରାମ ମଝିର ଜଳ ସମସ୍ୟା ସମାଧାନ ହେବାର ଆଶା କରାଯାଉଛି। ସ୍ୱାଧୀନ ଭାରତର ଏକ ଶିକ୍ଷିତ ଗ୍ରାମରେ ଏଭଳି ଘଟଣା ଅତୀବ ନିନ୍ଦନୀୟ ଘଟଣା ବୋଲି ସବୁଠି ଚର୍ଚ୍ଚା ଜୋର ଧରିଛି। ଔପଦାର ଚିଞ୍ଚିଡ଼ା ଗ୍ରାମରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।